କଟକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ପ୍ରସ୍ତୁତ ମିଲେଟ୍ କାଫେ ବାରବାଟୀ ପ୍ୟାଲେସ୍ ପରିସରରେ ଉଦ୍ଘାଟିତ। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୃଷି ଏବଂ କୃଷକ ସଶକ୍ତିକରଣ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ବିଧାୟକ ମହମ୍ମଦ ମୋକିମ, ମେୟର ସୁଭାଷ ସିଂ, ବିଧାୟକ ଦେବୀପ୍ରସାଦ ମିଶ୍ର, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ଫାଷ୍ଟଫୁଡ୍ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରୁଥିବା ବେଳେ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ଶରୀର ପାଇଁ ହିତ ସାଧନ କରିବା ସହିତ ଭୋକ ମେଣ୍ଟାଇ ପାରୁଛି। ପ୍ରାଥମିକ ଭାବରେ କଟକ ଜିଲ୍ଲାର ତିଗିରିଆ, ବଡ଼ମ୍ବା, ନରସିଂହପୁର ତିନୋଟି ବ୍ଲକର ଚାଷୀଙ୍କୁ ମିଲେଟ୍ ପାଇଁ ଉତ୍ସାହିତ କରାଯିବା ସହିତ ପ୍ରଶାସନ ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ମିଲେଟ୍ରୁ ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ମିଲେଟ୍ରୁ ମୋମୋ, କେକ୍, ନିମିକି, ଖଜା, ନୁଡୁଲ, ପେଟିସ୍, କକଟେଲ, ମଣ୍ଡା ପିଠା, ଇଡଲି ଆଦି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯାଇପାରୁଛି। କଟକ ବାରବାଟୀ ପ୍ୟାଲେସ୍ରେ ମିଲେଟ୍ କାଫେରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ ଦର୍ଶକ। ଏହା ସହିତ ଅନଲାଇନ୍ରେ ମଧ୍ୟ ମିଲେଟ୍ର ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ମଗାଇ ପାରିବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଇ ମିଲେଟ୍ ଆମେ ଆମଦାନୀ କରିବୁ ଏବଂ ତାକୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଆମେ ମିଡ୍ ଡେ ମିଲ୍ରେ, ସମସ୍ତ ହଷ୍ଟେଲ ମାନଙ୍କରେ ଏବଂ ପିଲାମାନଙ୍କ ଭିତରେ ତାକୁ ଆଦୃତ କରିବା ପାଇଁ ତାର ପ୍ରୋସେସିଂ କରି ତାର ବ୍ୟବସ୍ଥା କରିକିନା କାର୍ଯ୍ୟକ୍ରମ କରିବା ପାଇଁ ବଡ଼ ଯୋଜନା ରଖିଛୁ।
ଆହୁରି ପ୍ରୋତ୍ସାହିତ କରିବା ପାଇଁ, ଆମର ଖାଦ୍ୟ ଶୈଳୀର ଅନ୍ତର୍ଭୁକ୍ତ କରିବା ପାଇଁ ବାରବାଟୀ ପ୍ୟାଲେସ୍ରେ ଆମର ମିଲେଟ୍ କ୍ୟାଫେ ଏବଂ ମିଲେଟ୍ ଇନଫର୍ମେସନ୍ ସେଣ୍ଟର ହେଇଛି ଏବଂ ଗୋଟେ ମିଲେଟ୍ ମ୍ୟୁଜିୟମ୍ ଆଉ ଟ୍ରେନିଂ ସେଣ୍ଟର ମଧ୍ୟ ଏଠି ସ୍ଥାପନ କରିବା ପାଇଁ ଯୋଜନା କରାଯାଇଛି। ଏବଂ ତା ସହିତ ମିଲେଟ୍ ଚାଷୀମାନଙ୍କୁ ଆମେ ଆଜି ମୁଁ ମିଲେଟ୍ ଚାଷୀ କାର୍ଡ଼ ଦେଇଛୁ, ଯେଉଁଟା ଗୋଟେ ବହୁତ ଇନୋଭେଟିଭ୍ ମେଜର। ତା ଦ୍ୱାରା ସେମାନେ ସମସ୍ତ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ ତରଫରୁ ପାଇପାରିବେ।